ତେବେ ଖୁବ୍ ଶୀଘ୍ର ଫ୍ଲୋରକୁ ଆସିବାକୁ ଯାଉଛି ସିଦ୍ଧାର୍ଥ ଟିଭିର 28 ଭେଞ୍ଚର, ଯାହାର ନାଁ ଏପର୍ଯ୍ୟନ୍ତ ଫାଇନାଲ ହୋଇନଥିବା ଶୁଣିବାକୁ ମିଳୁଛି। ଫିଲ୍ମଟିକୁ ପ୍ରଡ୍ୟୁସ୍ କରୁଛନ୍ତି entertainment king Sitaram Agarwal and Namita Agarwal. ଫିଲ୍ମର ମେନ୍ ଲିଡ୍ ରୋଲ୍ରେ ସ୍ୱରାଜ ଆଣ୍ଡ ଏଲିନା ରହିଥିବା ବେଳେ ସିଦ୍ଧାନ୍ତ ମହାପାତ୍ର ଆଣ୍ଡ ଝିଲିଙ୍କୁ ମଧ୍ୟ ଫିଲ୍ମରେ ସେକେଣ୍ଡ ଲିଡ୍ ରୋଲ୍ରେ ଦେଖିବାକୁ ମିଳିବ। ପୂର୍ବରୁ ସିଦ୍ଧାର୍ଥ ଟିଭି ଦ୍ୱାରା ପ୍ରସ୍ତୁତ ଲେଲା ଓ ଲେଲା ଆଣ୍ଡ ଲଭ୍ ଏକ୍ସପ୍ରେସ୍ ଭଳି ହିଟ୍ ଚଳଚ୍ଚିତ୍ରରେ ସ୍ୱରାଜ ଅଭିନୟ କରି ଦର୍ଶକମାନଙ୍କ ମନ ଜିତି ପାରିଥିବା ବେଳେ ସ୍ୱରାଜଙ୍କ ସହ ଏଲିନାଙ୍କ କେମିଷ୍ଟ୍ରିକୁ ମଧ୍ୟ ସିନେପ୍ରେମୀମାନେ ସେତିକି ପସନ୍ଦ କରିବେ ବୋଲି ପ୍ରଯୋଜନା ସଂସ୍ଥା ଆଶା ରଖିଛି। ଫିଲ୍ମଟି ସିଦ୍ଧାର୍ଥ ଟିଭି ଆଣ୍ଡ ସୀତାରାମ ଅଗ୍ରୱାଲଙ୍କ ଦ୍ୱାରା ପ୍ରସ୍ତୁତ 28 ଭେଞ୍ଚର ହେବାକୁ ଯାଉଥିବା ବେଳେ ନିର୍ଦ୍ଦେଶନାର ଭାର ଉଠାଇବେ ସୁଶାନ୍ତ ମଣି ଆଣ୍ଡ ସଙ୍ଗୀତରେ ସଜାଇବେ ମଳୟ ମିଶ୍ର। ଦର୍ଶକମାନେ ଫିଲ୍ମରେ ଗୋଟେ ମନକୁ ଛୁଇଁଲା ଭଳିଆ ଲଭ୍ ଷ୍ଟୋରି ସହ ଖୁବ୍ କମେଡି, ରୋମାନ୍ସ ଆଣ୍ଡ ଆକ୍ସନ୍ ମଧ୍ୟ ଦେଖିବାକୁ ପାଇବେ ବୋଲି କହିଛନ୍ତି ଫିଲ୍ମର ଡାଇରେକ୍ଟର ଆଣ୍ଡ ପ୍ରଡ୍ୟୁସର। ଫିଲ୍ମଟି ଏଥର ଦଶହରାରେ ରିଲିଜ୍ ହେବାକୁ ଯାଉଥିବା ବେଳେ କିଛି ଦିନ ଆଗରୁ ମୁହୂର୍ତ୍ତ ଶେଷ ହୋଇ ଏବେ ଜୋରସୋରରେ ସୁଟିଂ ଆଗେଇ ଚାଲିଥିବା ସୂଚନା ମିଳିଛି। ତେବେ ପ୍ରଥମ ଥର ପାଇଁ ଆପଣ ଦୁଇଟି ଫ୍ରେଶ୍ ଯୋଡ଼ି ସ୍ୱରାଜ ଏଲିନା ଆଣ୍ଡ ସିଦ୍ଧାନ୍ତ ଝିଲିକୁ ଏକାଠି ଗୋଟେ ସ୍କ୍ରିନ୍ରେ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଆଉ ଅଲିଉଡ଼ ଇଣ୍ଡଷ୍ଟ୍ରିର ଏମିତି ସମସ୍ତ ଲାଟେଷ୍ଟ ମଜାଦାର ଅପଡେଟ୍ ପାଇଁ ଏବେ ହିଁ ଭିଜିଟ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ସିନେ ମସାଲାର ୟୁଟ୍ୟୁବ୍ ଚ୍ୟାନେଲକୁ।